ଯୋଦ୍ଧା ତ ରହିବ ଭୁବନେଶ୍ୱରରେ, ଆଉ ଲଢ଼େଇ କ'ଣ ହେବ ନୂଆପଡ଼ାରେ? କିଛି ନାହିଁ। ଭକ୍ତ ବାବୁ ଭାବୁଛନ୍ତି ମୁଁ ଏକା ଲଢ଼ିବି, ଏକା ଲଢ଼େଇ ଜିତେଇଦେବି, ଏକା ନାଁ ନେଇଯିବି, କିଛି ହେବନି। ଭକ୍ତଙ୍କ ମୁହଁଟା ଆପଣ ଦେଖିଛନ୍ତି? ସାରୁ ମୁଣ୍ଡା ଭଳିଆ। ତାକୁ ଦେଖିକି କିଏ ଆସିବ? କିଏ ଆସିଲେ ସିନା ସିଏ ନେବେ। ଆଉ ତାଙ୍କୁ ଏମିତି ହେଉଛନ୍ତି, ଚଷମା ଉପରକୁ ଟେକି ଝାଳ ବୋହି ଯାଉଛି, ସେଇଟା କିଛି କାମ ନୁହଁ। ସେ ଖାଲି ପଇସା କେମିତି ଆଦାୟ, କଥା ମାନେ ପୁରା ମେଘ ଡମ୍ବୁରୁ, କାମ କୋଇଲି ସୂତା ସରୁ, କିଛି ନାହିଁ। ରମେଶ ଜେନା ଜଣେ ତିନିଥର MLA, Sophia Firdous ଗୋଟେ ସିଟ୍ରୁ ତାଙ୍କ ବାପା ଆଉ ସିଏ ଦୁଇଥର ଜିତିଲେଣି, ତାଙ୍କର ବି ମାନେ ତାଙ୍କୁ ବି ଲିଷ୍ଟରେ ନାହିଁ। ଯୁବ ସଭାପତି ଯିଏ ଯୁବକମାନଙ୍କୁ ମତେଇବା କଥା, ବତେଇବା କଥା, ଲଢ଼େଇବା କଥା, ତାଙ୍କୁ ଆଜ୍ଞା ଲିଷ୍ଟରେ ନାହିଁ। ଅନେକ ବଡ଼ ବଡ଼ ନେତା, ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ କି ମନୋଜ ଜେନା ହୁଅନ୍ତୁ କି ମାନସ ଚୌଧୁରୀ ହୁଅନ୍ତୁ, ସେମାନେ ମଧ୍ୟ ଲିଷ୍ଟ ନାହିଁ। ଆଉ ଯୋଦ୍ଧା ତ ରହିବ ଭୁବନେଶ୍ୱରରେ, ଆଉ ଲଢ଼େଇ କ'ଣ ହେବ ନୂଆପଡ଼ାରେ? କିଛି ନାହିଁ। ଭକ୍ତ ବାବୁ ଭାବୁଛନ୍ତି ମୁଁ ଏକା ଲଢ଼ିବି, ଏକା ଲଢ଼େଇ ଜିତେଇଦେବି, ଏକା ନାଁ ନେଇଯିବି, କିଛି ହେବନି। हम साथ चले तो जीतेंगे, हाथ में हाथ चले तो जीतेंगे। ଏକାଠି ଯିବା ଯଦି ଜିତିବା। United we fight, divided we fall.
କାହିଁ ନାଁ ରହିଲାନି ସେମାନଙ୍କର?
ପୁଅ ସାଗର, ସାଗର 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 ବୁକୁରେ ଲହରୀରେ ଢେଉ ଢେଉକା, ତା ଭିତରେ ଲୁଚିଛି ଗୋଟେ ଶାମୁକା, ସେ ହେଉଛି ଟଙ୍କା। ସେଇ ଟଙ୍କା ପାଇଁ ବୋପା ପୁଅଙ୍କ ଗୋଟା ଗୋଟି ପାଇଁ ଆଉ କାଳେ କିଏ ଗୋଟେଇ ଦେବ? ବାପା ପା ଏଠି ଜାଲ ପକେଇକି ଝାଡ଼ିବ ହୁଡ଼ାରେ, ପୁଅ ଗୋଟେଇବ। ଜାଲ ପଡ଼ୁଛି ଛତିଶଗଡ଼ରେ, ତେଲେଙ୍ଗାନାରେ, କର୍ଣ୍ଣାଟକରେ, ଆପଣ ଜାଣିପାରୁନାହାନ୍ତି। ଆଉ କିଏ ଗଲେ କାଳେ ଗୋଟେଇ ଦେବ କି ଜାଣିଦେବ, ଦେଖିଦେବ ପୁଅ ଗୋଟଉଛି। ସେୟା ହେଉଛି ପ୍ରୋବ୍ଲେମ୍। ଟଙ୍କା ଆଦ୍ୟା ଆଜ୍ଞା। ନୂଆପଡ଼ା ଉପନିର୍ବାଚନ ଭକ୍ତବାବୁଙ୍କ ପାଇଁ ଗୋଟେ ଯାତ୍ରା ଦେଖା, କଦଳୀ ବିକା। ବୁଲିକି ଦିନ ଯାକ ଯାତ୍ରା ଦେଖା, ରାତିରେ ହୋଟେଲ ଭିତରେ କଦଳୀ ବିକା, କ'ଣ ଲେମ୍ବୁ ବିକା, କେତେ କ'ଣ ବିକା ଚାଲିଛି। ଆମେ କ'ଣ
ନୂଆପଡ଼ା ନିର୍ବାଚନରେ ଲୋକମାନଙ୍କୁ ପଇସା ଦିଆଯାଏ ଶୁଣିଛି।
ହଁ।
କ'ଣ ଭକ୍ତ ଦାସ?
ଭକ୍ତ ଆସିବେ ଆଦାୟ କରିବେ ଆଜ୍ଞା। ସେ ଆଗରୁ ଚେକ୍ ଗେଟ୍ରେ ଥିଲେ। କିଏ ଖଲି ନେଉଛି, ମଉଲ ନେଉଛି, କିଏ କ'ଣ ବୋହିକି ନେଉଛି, ଛେଳି ଦୁଇଟା, କିଏ ଘୁଷୁରୀ ଦୁଇଟା, ଏଇଗୁଡ଼ା ଆଦାୟ କରୁଥିଲେ ବୋଧେ ପଇସା। ଦେଖୁନାହାନ୍ତି, କଂଗ୍ରେସ ଆପଣ ଗେଟ୍ଟାକୁ ପକେଇଦେଲେନି, କହୁଛନ୍ତି ପଇସା ନଦେଲେ ଭିତରକୁ ଯାଇପାରିବୁନି। ସେଇଭଳିଆ ତାଙ୍କ ପାଇଁ ଗୋଟେ ଅବସର ଇଏ, ପଇସା ଆଦାୟର ଗୋଟେ ଅବସର ଭକ୍ତବାବୁଙ୍କ ପାଇଁ। ଆଉ ତାଙ୍କର କଲେକ୍ସନ୍ ଏଜେଣ୍ଟ ସାଗର ଦାସ, ଯିଏ ପଇସା ଗୋଟଉଛନ୍ତି, ଭକ୍ତବାବୁ ଠାରି ଦେଉଛନ୍ତି, ବେଟେ କରିଦେଉ, ବେଟେ କରିଦେଉ। ଅତୀତରେ ତେଲେଙ୍ଗାନାରେ ବି ତାଙ୍କ ପୁଅ ତାଙ୍କ ବାପାଙ୍କ ପାଇଁ ପଇସା ମାଗିଥିଲେ ଜଣେ ବିଧାୟକ ପ୍ରାର୍ଥୀଙ୍କୁ 3 କୋଟି ଟଙ୍କା, ଦେଖିଦେବେ 2018 ମସିହାରେ।
ତାମାନେ ଏଇ ଯୋଉ ନାଣ୍ଡୁ ବାବୁ ଯୋଉ ପେପର ଗୁଡ଼ା ଦେଖେଇଲେ, ସବୁ ତାଙ୍କ ନାଁରେ ଯୋଉ କେସ୍ ଗୁଡ଼ା ଦେଖେଇଲେ, ଏତିକି ପଇସା ଇଏ ଆଦାୟର, ସେ ସବୁ ତାମାନେ ସତ?
ସମ୍ପୂର୍ଣ୍ଣ ସତ, 100ରୁ 100 ସତ। ନାଣ୍ଡୁ ବାବୁଙ୍କୁ ଯେଉଁ ଉପନିର୍ବାଚନ ପାଇଁ 50 ଲକ୍ଷ ଟଙ୍କା ମଗାଯାଇଛି। ଆରେ ଭାଇ, ସିଏ ଭାଇ 50 ଲକ୍ଷ ଟଙ୍କା ଆଣିଲେ ତିନିଟା ଭିଲିଆନ କିଣିବେ କି ପାଞ୍ଚଟା ହିରୋଇନ୍ କିଣିବେ। ସିଏ କାହିଁ ଏଠି ତୁମକୁ 50 ଲକ୍ଷ ଟଙ୍କା ଦେବେ? ତୁମେ ନେଇକି ହାଇଦ୍ରାବାଦରେ କୁଆଡ଼େ ପୁରେଇ ଦେବ କି ଦିଲ୍ଲୀ ଘରେ ଥୋଇଦେବ, କାହିଁକି ଦେବେ? ସିଏ ଟଙ୍କା 20 ଲକ୍ଷ ଫିଙ୍ଗିଲେ, ରାଜା ଘର ଟଙ୍କା 20,000 ଲୋକ ଆଣି ଶୋ କରି ପଳେଇଲେ, ସଇଲା କଥା। ଆଉ ସିଏ କାହିଁ 50 ଲକ୍ଷ ଦେବ? ସିଏ କାହିଁ ଭକ୍ତ ଆସିବ? ଭକ୍ତ ଆସି କ'ଣ ହେଇଗଲା କି?
ଯଦି ଏମିତି ଥିଲା ତାହେଲେ ଜୟ ଢୋଲକିଆକୁ ନେଇଗଲେନି କାହିଁକି?
କିଏ ନେବେ?
କାଶୀରାମ ମାଝୀକୁ କାହିଁକି ଛିଡ଼ା ଭକ୍ତ ବାବୁ।
କିଏ ନେବେ? ଭକ୍ତଙ୍କ ମୁହଁଟା ଆପଣ ଦେଖିଛନ୍ତି? ସାରୁ ମୁଣ୍ଡା ଭଳିଆ। ତାକୁ ଦେଖିକି କିଏ ଆସିବ? କିଏ ଆସିଲେ ସିନା ଯିଏ ନେବେ। ଆଉ ତାଙ୍କୁ ଏମିତି ହେଉଛନ୍ତି, ଚଷମା ଉପରକୁ ଟେକି ଝାଳ ବୋହି ଯାଉଛି, ସେଇଟା କିଛି କାମ ନୁହଁ। ସେ ଖାଲି ପଇସା କେମିତି ଆଦାୟ, କଥା ମାନେ ପୁରା ମେଘ ଡମ୍ବୁରୁ, କାମ କୋଇଲି ସୂତା ସରୁ, କିଛି ନାହିଁ। ଦେଖିବେ ଆପଣ, ମୁଁ କହୁଛି ଆଜି ଲୋକ ହୁଏତ ମୋତେ କହିପାରନ୍ତି, କିଛି ଲୋକ ଭକ୍ତଙ୍କ ଲୋକ ମିଛ କହନ୍ତି, ପାଗଳ ଜାରଜ ଏ ଶୋଧି ପାରନ୍ତି, କିନ୍ତୁ ସତ କେବେ ଲୁଚି ରହେ ନା। 14 ନଭେମ୍ବର ଚାଚାଜୀଙ୍କ ଜନ୍ମଦିନରେ ଦୁଧ କା ଦୁଧ ପାନି କା ପାନି। ଭକ୍ତ ଦିଲ୍ଲୀ ଯିବାର ଯେଉଁ ଅୟମାରମ୍ଭ ଆରମ୍ଭ ହେଇଯିବ, ନାହିଁ ସେଦିନ ମିଳିଯିବ, ତୀର କିଏ ଗୋଟେ ମାରିବ, ବହି ଶେଷ। ଆଉ ଲୁଚିବେ ପରା।
ମାନେ ଦିଲ୍ଲୀ ଯାଇ କ'ଣ କରିବେ ସେ?
ଆଉ PCC ଗଲା ପରେ ଏଠି ଓଡ଼ିଶାରେ ତାଙ୍କୁ ବାଡ଼େଇବେ ଲୋକ, କଂଗ୍ରେସ କର୍ମୀ କିଛି ବାଡ଼େଇବେ ତାଙ୍କୁ ଗୋଟେଇକି। ଦିଲ୍ଲୀ ଯାଇକି ସେ ଆଗରୁ ଥିଲେ କେଉଁଠି? ଓଡ଼ିଶାକୁ ଆସିବା ପୂର୍ବରୁ ପ୍ରଚାର କମିଟିର ଅଧ୍ୟକ୍ଷ ଯେତେବେଳେ, ତା ପୂର୍ବରୁ ସେ ଓଡ଼ିଶା ଆସିବାର ଆପଣ ଦେଖିଛନ୍ତି? ତାଙ୍କ ବାଇଟ୍ କେବେ ନେଇଛନ୍ତି? ତାଙ୍କୁ ଟିକେ ଏଇ ଯେଉଁ ଜୟଦେବ ଭବନ ଲୋକାଲ ଏରିଆ ପ୍ରୋଗ୍ରାମ କିଛି ଦେଖିଛନ୍ତି? ସେ ଡାଇରେକ୍ଟ ଫ୍ଲାଇଟ୍ ଧରିବେ ଦିଲ୍ଲୀରୁ ରାୟପୁର, ରାୟପୁରରୁ ଧରିବେ ଉତ୍କେଲା, ତାଙ୍କର ଯେଉଁ ନିୟରେଷ୍ଟ ଏୟାରପୋର୍ଟ, ସେଠୁ ପୁଣି ସେପଟେ ସିଆଡ଼େ, ଏଠି ଇଆଡ଼େ ତାଙ୍କ କାମ ନାହିଁ।